ଆଜି ସକାଳେ ମହାନଦୀରୁ ଆକାଶ ରାଉତରାୟଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ପୁଅ ହେଉଛି ଆକାଶ କୁମାର ରାଉତରାୟ। ସେ BCA final year ଥିଲା ମିଟ୍ସ କଲେଜରେ। କାଲି ସାଙ୍ଗମାନଙ୍କ ସହିତ ଆସିକିରି ଏଠି ଭୋଜି କରିକିରି ସେଠି ଗାଧେଇବାକୁ ଯାଇଥିଲେ। ଦି ଭାଇ ଯାକ ଯାଇଥିଲେ, କିନ୍ତୁ ଘରୁ ମିଛ କଥା କହିଛନ୍ତି। ମୋ ସ୍ତ୍ରୀ କି କହିଲା ଆମେ ଯାଉଛୁ ଖଣ୍ଡଗିରି। ମିଡ଼ିଆ ଭାଇ, ମୋର କି ଛାତି ଫାଟି ଯାଉଛି। କାଲି କହିଲେ କି ଖଣ୍ଡଗିରି ଯାଉଛି। ତାପରେ ମୁଁ ଭାବିଲି ପିଲା ତ ଖଣ୍ଡଗିରି ଯାଇଛନ୍ତି, ହଉ ମୁଁ ସେଇପଟେ ଯିବି, ଦେଖା କରିଦେବି। ସେଇପଟେ ମୋର ଯିବାର ଥିଲା ଏମ୍ସ ହସ୍ପିଟାଲ ଆଡ଼େ। ତାପରେ ମୁଁ ସେଠୁ ସିଓର ହେଇଗଲି ଖଣ୍ଡଗିରି ପିଲା ଯାଇଛନ୍ତି। ସେ ଭିତରୁ ଗୋଟେ ଝିଅ ଛୁଆକୁ ମୁଁ ଫୋନ କଲି ଯେତେବେଳେ ବର୍ଷା ହେଇଥିଲା 2ଟା 10-15 ସମୟରେ। 2ଟା 10-15 ସମୟରେ ଫୋନ କଲି। ସେ ଝିଅ କହିଲା, ହଁ ଖାଇବା ହେଇଗଲାଣି, ଆମେ ଯାଉଛୁ ଖାଇକି, ବର୍ଷା ଆସିଲେ। ମୁଁ କହିଲି ହଉ। ଆଉ ଲୋକେସନ ମୋତେ କହିଲେନି କି କେଉଁଠି ଅଛନ୍ତି ବୋଲି। ମୁଁ ତ ଜାଣିଛି ଖଣ୍ଡଗିରି ଯାଇ କହିକି ଯାଇଛନ୍ତି ପୁଅ ବୋଲି। ତାପରେ ମୁଁ କହିଲି ହଉ, ଆରାମରେ ଝିଅ ଖାଇକି ସବୁ ପଳେଇ ଆସ, ଧୀରେ ଧୀରେ ଆସିବ ଗାଡ଼ିରେ। ଏତିକି କଥା, ତା 15 ମିନିଟ୍ ଆଉ ଗୋଟେ ଝିଅ ମୋତେ ଫୋନ କରିକି କହୁଛି, ଅଙ୍କଲ କୋଉଠି ଅଛ? ଦେବୀଦ୍ୱାରକୁ ଆସ, ତମ ପୁଅ ବୁଡ଼ିଗଲାଣି। ମୋ ଛାତି ଫାଟିଗଲା ଭାଇ, ସେ ବର୍ଷାରେ କେମିତି ଆସିବି? ପୁଣି ସେ ଧୈର୍ଯ୍ୟ ଧରିକି ମୋ ବୁଲେଟରେ ପୁଣି ଆସିଲି। ମୋ ସ୍ତ୍ରୀ ସେ ମୋ ସାଙ୍ଗରେ ଥିଲା। ଆସିଲା ପରେ ତାପରେ ଘଟଣା ତ ଏମିତି ସବୁ ଚାଲିଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.